ନିର୍ମାଣାଧୀନ ପାଇଖାନା ଟାଙ୍କିର ସେଣ୍ଟ୍ରିଂ କାଢ଼ିବାକୁ ଯାଇ 4 ଜଣ ପ୍ରାଣ ହରାଇଛନ୍ତି। କୋରାପୁଟ ଦାମନଯୋଡ଼ି ଅନ୍ତର୍ଗତ ମାଥଲପୁଟ ଗଜପତି କଲୋନୀରେ ଏମିତି ଦୁଃଖଦ ଘଟଣା ଘଟିଛି। ଜଣକ ପରେ ଜଣେ ଭିତରକୁ ଯାଇ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଛନ୍ତି। ମୃତକମାନେ ହେଲେ ବିନା ଭଦ୍ରା, ଭଗବାନ ମହାନ୍ତି, ଜିନ ବାଘ ଏବଂ ରାଜୁ ଖୋରା। 3 ମାସ ହେଲା ଏହି ଟାଙ୍କି ଉପରେ ସିମେଣ୍ଟ କଂକ୍ରିଟର ଢଳେଇ ପଡ଼ିଥିଲା। ତେବେ ସେଣ୍ଟ୍ରିଂ ପାଇଁ ଭିତରେ ଲାଗିଥିବା କାଠ ବାଉଁଶ କାଢ଼ିବାକୁ ଘର ମାଲିକ ଲୋକଙ୍କୁ ନିୟୋଜିତ କରିଥିଲେ। ସ୍ଲାବ୍ ଉପରେ ଥିବା କଣା ଦେଇ ପ୍ରଥମେ ଜଣେ ବ୍ୟକ୍ତି ଭିତରକୁ ପଶିଥିଲେ, କିନ୍ତୁ ଭିତରକୁ ଯିବା ପରେ ତାଙ୍କ ସୋର ଶବ୍ଦ ବାହାରକୁ ଶୁଭି ନଥିଲା। କ'ଣ ହେଲା ଭାବି ଏମିତି ଜଣକ ପରେ ଜଣେ ଭିତରକୁ ଯାଇ ଶ୍ୱାସରୁଦ୍ଧ ହୋଇଗଲେ। 3 ଜଣ ଟାଙ୍କି ଭିତରେ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଲୋକେ ଉଦ୍ଧାର କରିଥିଲେ। ତେବେ ମାଥଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ବାଟରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।